ପୁରୀ ମଙ୍ଗଳଘାଟ ଛକରେ ଶ୍ରମିକଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ। ଗୁରୁତର ଅବସ୍ଥାରେ 4 ଜଣ ଶ୍ରମିକଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି। କୁମ୍ଭାରପଡ଼ା ଥାନାରେ ମାମଲା ପରେ ପୋଲିସର ଛାନଭିନ। ଉଦ୍ଧାର ଶ୍ରମିକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। କେମିତି ଥିଲେ, କ'ଣ କରୁଥିଲେ, ମୋଦିଙ୍କୁ ଅବଗତ କରାଇ ଖୁସି ଜାହିର କଲେ ଶ୍ରମିକ। ଉତ୍ତରକାଶୀର ହସ୍ପିଟାଲରେ ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। ଆସନ୍ତାକାଲି ଓଡ଼ିଶା ଆସିବେ 5 ଜଣ ଶ୍ରମିକ। ଉଦ୍ଧାର ହୋଇଥିବା ଶ୍ରମିକଙ୍କ ସହ ଅଛନ୍ତି ଶ୍ରମମନ୍ତ୍ରୀ ଶାରଦା ନାୟକ। ଉଦ୍ଧାର ଖବର ଜାଣିବା ପରେ ଗାଁରେ ଖୁସିର ଲହରୀ। ଅପେକ୍ଷା କେତେବେଳେ ପଡ଼ିବ ଗାଁରେ ପାଦ। ଶ୍ରମିକ ଉଦ୍ଧାରର ସଙ୍କଟ ମୋଚକ rat hole miners. Machine fail ମାରିବା ପରେ ଅନ୍ତିମ ପର୍ଯ୍ୟାୟରେ ହାତରେ ଗାତ ଖୋଳି କଲେ ଉଦ୍ଧାର। 2014ରେ ଖନନ ପ୍ରକ୍ରିୟାକୁ ଅବୈଜ୍ଞାନିକ କହି କରାଯାଇଥିଲା ନିଷିଦ୍ଧ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଆସନ୍ତାକାଲି ନେବ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ରୂପ ନେବା ସମ୍ଭାବନା। ଆସନ୍ତା 1 ତାରିଖରୁ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ମନା। ଏବଂ ଚାଲିଛି ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ। ଦ୍ୱିତୀୟ ଦିନରେ ବାହାର ପାର୍ଶ୍ୱ କାନ୍ଥର କରାଯାଉଛି ଅନୁଧ୍ୟାନ। ପ୍ରଥମ ଦିନରେ 37ଟି ପଏଣ୍ଟରେ ହୋଇଥିଲା ଲେଜର ସ୍କାନିଂ।